ଆଇରନ୍, ପ୍ରୋଟିନ୍, ଫାଇବରରେ ଭରପୁର ପାଳଙ୍ଗ ଶାଗ, ଯାହାକୁ ଖାଇବାକୁ ବିଲକୁଲ କିଛି ଜଣକୁ ପସନ୍ଦ ଆସିନଥାଏ। ଆଜି ପାଳଙ୍ଗ ଶାଗରେ ଏକଦମ ନୂଆ ରେସିପିଟା ବନେଇବା, ଯେଉଁଟା ସମସ୍ତଙ୍କୁ ପସନ୍ଦ ଆସିବ। ୟାକୁ ବନେଇଲା ପରେ କେହି ବିଲକୁଲ ବି ମନା କରିବେନି ଆଜିର ଏଇ ନୂଆ ଆଇଟମ୍ ଖାଇବା ପାଇଁ। ଏମିତି ସୁପର ଟେଷ୍ଟି ଲାଗିବ ଯେ ପିଲାରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ସୁପର ଟେଷ୍ଟି ପାଳଙ୍ଗ ଶାଗରେ ଏକଦମ ନୂଆ ରେସିପି ବନେଇବା ପାଇଁ ଏଠିକି ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ନେଇଛି। ପ୍ରଥମେ ତାକୁ 2-3 ଥର ଧୋଇ ଆଣିଛି ଆଉ ତା'ର ଡେମ୍ଫ ଗୁଡ଼ାକୁ ମୁଁ ଅଲଗା କରି ରଖିନେଇଛି। ଟାଣ ପାଟ ଗୁଡ଼ାକ ପକାଇବେନି, ଖାଇବାକୁ ଭଲ ଲାଗିବନି। ଏଠି ପାଳଙ୍ଗ ଶାଗକୁ ଭଲସେ ଧୋଇ ସାରିଲା ପରେ ଆକୁ ପ୍ରଥମେ ପୁରା ଛୋଟ ଛୋଟ କରି କାଟି ଆଣିଛି। ତା ଦେହରେ ଦେଇଦେବା ଗୋଟେ ଗିନା ଖଣ୍ଡେ ବେସନ। ଏଇଠି ମୁଁ 3ଟା ଖଣ୍ଡେ ମିଡ଼ିଲ୍ ସାଇଜ୍ର ପିଆଜକୁ ପୁରା ସରୁ ସରୁ କରି ଚୋପା ବାହାର କରିକିରି କାଟି ନେଇଛି। ତାକୁ ଏଥିରେ ଆଡ଼୍ କରିନେବା। ତା ସହିତ 2 ବଡ଼ ଚାମଚ ଦେଇଦେବା କଞ୍ଚା ଲଙ୍କା, ଅଦା ଆଉ ରସୁଣର ଛେଚା। ଏଇଠି ମୁଁ କିଛି କଟା ଧନିଆ ପତ୍ର ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା। ଏଇଠି ଭଲ କଲର୍ ପାଇଁ ଗୋଟେ ବଡ଼ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ 2 ବଡ଼ ଚାମଚ ଦେବା କର୍ଣ୍ଣଫ୍ଲୋର୍। ଏକା ସାଥିରେ ଆମେ ସବୁ ପାଣି ଆଡ଼୍ କରିବାନି, ଅଳ୍ପ ଅଳ୍ପ ପାଣିକି ଆଡ଼୍ କରିବା ଆଉ ସେସବୁକୁ ଭଲସେ ଗୋଳେଇ ନେବା। ଯଦି ସେସବୁକୁ ଭଲସେ ଗୋଳେଇଲା ଭିତରେ ଆପଣଙ୍କୁ ମାନେ ଟିକେ କମ୍ ଲାଗୁଛି ବେସନ, ତାହେଲେ ପରେ ଅଳ୍ପ କିଛି ବେସନକୁ ଦେଇକି ଗୋଳେଇ ପାରିବେ। ପତ୍ର ସହିତ ସେସବୁକୁ ଭଲସେ ଆମେ ଚକଡ଼ି ନେବା, ଯାହାଫଳରେ ପାଳଙ୍ଗ ଶାଗ ପୁରା ପରିମାଣରେ କମିଯିବ ବା ଚକଟି ହେଇଯିବ। ସେଇଭଳିଆ ଆମେ ସବୁକୁ ମିଶେଇକି ଚକଟି ନେବା। ଆପଣମାନେ ଭିଡ଼ିଓରେ ଦେଖିକି ଗେସ୍ କରନ୍ତୁ, ଇଏ କେମିତି ମୁଁ ହାତରେ ପୁରା ପରଫେକ୍ଟ ଚକଡ଼ୁଛି। ସେମିତି ଚକଟିଲେ ପାଳଙ୍ଗ ଶାଗ ପରିମାଣରେ କମିଯିବ, ସେସବୁ କନସିଷ୍ଟେନ୍ସି ଆଡ଼ଜଷ୍ଟ ହେଇଯିବ ଆଉ ଗୋଟେ ହାତରେ ବାଇଣ୍ଡିଂ ହେଲା ଭଳିଆ ବଲ୍ ବନେଇବା, ସେଇଭଳିଆ ଆମର ଥିକନେସଟା ଆସିଯିବ। ଯଦି ଗୋଳେଇଲା ବେଳେ ଆପଣଙ୍କୁ ବାଇଣ୍ଡିଂ ପାଇଁ କର୍ଣ୍ଣଫ୍ଲୋର୍ ଆଉ ବେସନର ପରିମାଣ କମ୍ ଲାଗୁଛି, ପରେ ମଧ୍ୟ ଅଳ୍ପ କିଛି ବେସନ ଆଉ କର୍ଣ୍ଣଫ୍ଲୋରକୁ ଦେଇକି ଗୋଳେଇ ପାରିବେ। ମୁଁ ସବୁ ଚକଡ଼ି ନେଇଛି ଆଉ ଏଇଠି ବଲ୍ ବନାଉଛି। ଦେଖନ୍ତୁ, ଏସବୁ ବଲ୍ ବନିପାରୁଛି। ଆକୁ ଆଉ ଭଲସେ ଭଲସେ ଗୋଟେ ମିନିଟ୍ ଭଲସେ ଚକଡ଼ି ନେବା, ଯାହାଫଳରେ ପାଳଙ୍ଗ ଶାଗ ପରିମାଣରେ କମିଯିବ, ପୁରା ବଢ଼ିଆ ସେ ଚକଟି ହେବ। ତାପରେ ଭଲ ଫ୍ଲେଭର୍ ପାଇଁ ଏଠି କିଛି ଜିରାକୁ ଆଡ଼୍ କରୁଛି। ସେସବୁକୁ ଦେବା, ଭଲସେ ଗୋଳେଇ ନେବା। ପାଳଙ୍ଗ ଶାଗ ସେସବୁକୁ ଭଲସେ ଗୋଳେଇକି ବଲ୍ ଭଳିଆ ବନେଇବା, ଯେମିତି ହାତରେ ଏମିତି ଧରିବା, ଯେମିତି ବଲ୍ ସେପ୍ର ହେବ। ତାପଟେ ବସେଇଛି ଗୋଟେ କଡ଼େଇ ଆଉ ତେଲ ଗରମ ହେଲା ପରେ ସେସବୁରୁ ଅଳ୍ପ ଅଳ୍ପ ବଲ୍ ଭଳିକା ନେବା ଆଉ ଗରମ ତେଲରେ ଆମେ ସେସବୁକୁ ଆଡ଼୍ କରିନେବା। ଆପଣ ଏକା ସାଥିରେ ସବୁଗୁଡ଼ାକ ଦେବେନି, ଅଳ୍ପ ଅଳ୍ପ କରି ଛୋଟ ଛୋଟ କରିକି ଆଡ଼୍ କରିବେ। ଯଦି ବହୁତ ବଡ଼ ବଡ଼ କରି ଆମେ ଦେବା, ତାହେଲେ ଭିତରୁ କ୍ରଞ୍ଚି ରହିବ ଆଉ ପାଳଙ୍ଗ ଶାଗଟା ସିଝି ପାରିବନି। ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ଯେମିତି ପାଳଙ୍ଗ ଶାଗଟା ଭିତରୁ ବି ପରଫେକ୍ଟ ସିଝିଯିବ। ଏଇଠି କଡ଼େଇରେ ଆମର ଯେତିକି ଜାଗା ହେଲା, ମୁଁ ସେତିକି ଆଡ଼୍ କଲି ଆଉ ଏପଟ ଗୋଟେ ପଟ ହେଇଗଲା ପରେ ମୁଁ ଆର ପଟଟାକୁ ଲେଉଟେଇ ନେଉଛି। ଦୁଇ ପଟ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ କଲର୍ ବା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ଲେଉଟା ପଟା କରି ଛାଣିବା। ଯଦି ଆପଣ କେବେ ପାଳଙ୍ଗ ଶାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏମିତି ଉପାୟରେ ଥରେ ପାଳଙ୍ଗ ଶାଗକୁ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଠି ଆମର ଶୀତଦିନିଆ ସୁପର କ୍ରିସ୍ପି ଆଉ ସୁପର ଟେଷ୍ଟି ପାଳଙ୍ଗ ଶାଗର ପକୋଡ଼ା ପୁରା ରେଡ଼ି। ଆଜିର ପାଳଙ୍ଗ ଶାଗ ପକୋଡ଼ା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।